ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନରେନ୍ଦ୍ର ମୋଦିଙ୍କର ଏନଡିଏ ସରକାର ବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର 3 ବର୍ଷ ପୂର୍ତ୍ତି ହେଇଛି। ଏହି ସରକାରକୁ ଅନେକ କିଛି କଥା ସାମ୍ନାକୁ ଆସିଛି, କିନ୍ତୁ ତାଠାରୁ ଅଧିକ ଯାହା ବିରୋଧୀ ଦଳମାନଙ୍କ ଅଭିଯୋଗ ଯେ ପ୍ରଚାର ସର୍ବସ୍ୱ ହୋଇଛି ଏହି ସରକାର, ବ୍ୟାପକ ପ୍ରଚାର କରାଯାଉଛି। ମୋଦି ଫେଷ୍ଟ ଯଦିଓ ଟେକ୍ନିକାଲି ଯଦି ଦେଖିବା ଏଇଟା ମୋଦିଙ୍କ ନାଁରେ ମଧ୍ୟ ଆସୁନାହିଁ, ମୋଦି ଫେଷ୍ଟକୁ ବେଶ ଚତୁରତାର ସହିତ ନାମିତ କରାଯାଇଛି, ତାହା ହେଉଛି ମେକିଂ ଅଫ୍ ଡେଭଲପଡ ଇଣ୍ଡିଆ, ଯାହା ମୋଦିଙ୍କ ନାଁକୁ ସର୍ଟ ଫର୍ମ ଆଉ ଫୁଲ ଫର୍ମର ଡିଫରେନ୍ସ ମଧ୍ୟ ଦେଖାଯାଇପାରିବ। ଯଦିଓ ମୋଦି ସଂଯୋଗବଶତଃ ଏଠି ଯୋଡ଼ି ହେଇଯାଉଛି, କିନ୍ତୁ ଏ ନାଁକରଣକୁ ନେଇକି ମଧ୍ୟ ବେଶ ଚତୁରତା ଅବଲମ୍ବନ କରିଛି ଭାରତୀୟ ଜନତା ପାର୍ଟି। ସମାଲୋଚକ ଏ ଦିଗରେ ମଧ୍ୟ ତର୍ଜମା ରହିଛି। କିନ୍ତୁ ଯାହା ବି ହେଉ, କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାମ୍ନାକୁ ଆସିଛି ଭାରତୀୟ ଜନତା ପାର୍ଟି ନାଁରେ, ତାହା ହେଉଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ବା ରାଷ୍ଟ୍ରାୟତ୍ତ ସଂସ୍ଥାର ଯୋଉ ଅର୍ଥକୁ ଏଥିରେ ବିନିଯୋଗ କରାଯାଉଛି ଓ ପ୍ରଚାର ସର୍ବସ୍ୱ ହେଉଛି ଭାରତୀୟ ଜନତା ପାର୍ଟି। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କଂଗ୍ରେସ ପକ୍ଷରୁ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେବେ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର ବିରୋଧୀଙ୍କ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ମାଛ ତେଲରେ ମାଛ ଛାଣୁଛନ୍ତି କି ଆପଣ?
ଦେଖନ୍ତୁ, ଏଠି ମାଛ ଖିଆ ଆଉ ତେଲ କୋଉଠୁ ଆସିଲା? ମୁଁ ପ୍ରଥମେ ଗୋଟେ କଥା ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ ଯେ ପଇସାଟା କାହାର? ସେ ପଇସାଟା ହଉଛି ସାଧାରଣ ଜନତାଙ୍କର। ଏବଂ ଏଠି ଏଠି ପଇସାଟା କଣ ପାଇଁ ବ୍ୟବହାର ହଉଛି, ଆମେ ସେଠିକି ଯିବା।
ଖର୍ଚ୍ଚ କରୁଛି କିଏ?
ପଇସାଟା ଏଠି ବ୍ୟବହାର ହଉଛି ଏଥିପାଇଁ କି ଯେ ଭାରତ ସରକାର ଯେତେ ଗୁଡ଼ିଏ ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ପାଖାପାଖି 34ଟି 35ଟି ଯୋଜନା କରିଛନ୍ତି, ଯୋଉ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ତାର ଗୋଟେ ଭଲ ପ୍ଲାନିଂ ମୋଦି ସରକାର, ଏନଡିଏ ସରକାର ତାର ଗୋଟେ ଭଲ ପ୍ଲାନିଂ କରିଛି କିଭଳି ଭାବରେ ପହଞ୍ଚିବ। ଯେମିତି ଆପଣ ଚିନ୍ତା ସାରା
ଯେମିତି ଆପଣ କଲେ ବିଜୟ ଦିବସ, ଯେମିତି ଆପଣ କଲେ ବିଜୟ ଦିବସ, ଯେମିତି ଆପଣ କଲେ ବିକାଶର ପର୍ବ, ଯେମିତି ଆପଣ କଲେ ମୋଦି ଫେଷ୍ଟ, ଏହି ମାଧ୍ୟମରେ ପହଞ୍ଚିବ ଲୋକଙ୍କ ପାଖରେ।
ଦେଖନ୍ତୁ, ଆପଣ ଯୋଉ ମୋଦି ଫେଷ୍ଟ ନେଇକରି କହୁଛନ୍ତି, ମୁଁ ସେଇ ମୋଦି ଫେଷ୍ଟ କହୁଛି। ମୋଦି ଫେଷ୍ଟ ଯୋଉଟା କହିଲେ ଆପଣ, ମେକିଂ ଅଫ ଡେଭଲପ ଇଣ୍ଡିଆ, ଭାରତ କିଭଳି ଭାବରେ ବିକଶିତ ହେବ, ଯେପର୍ଯ୍ୟନ୍ତ ଭାରତ ବର୍ଷରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିକାଶର ସୋପାନରେ ପହଞ୍ଚିବ ନାହିଁ, କୋଉ ଜିନିଷଟା ତାକୁ ଜାଣିବ ନାହିଁ, ସେ ପର୍ଯ୍ୟନ୍ତ ହେଇପାରିବନି। ଏଇ ଯୋଉ ମୋଦି ଫେଷ୍ଟ କରାଯାଇଛି, ମୋଦି ମେଳା କରାଯାଇଛି, ଏହାର ଲକ୍ଷ୍ୟ ହଉଛି ଲୋକମାନଙ୍କୁ ସେଠିକି ଆଣିବା, ଯୋଉ ଯୋଉ ଯୋଜନା ସବୁ ଅଛି ସେ ଯୋଜନା ସମ୍ବନ୍ଧରେ ଲୋକ ଜାଣିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକିରି ଆପଣ ଯେତେ ଯୋଜନା, 300 ଟଙ୍କିଆ ଆପଣଙ୍କର ଯୋଉ ଅଛି ଇନ୍ସୁରାନ୍ସ, 12 ଟଙ୍କିଆ ବିଭିନ୍ନ ପ୍ରକାରର
ଗୋଲକ ମହାପାତ୍ର, ତଥ୍ୟ ଏହା କହୁଛି ଯେ ଏଇ ବିଗତ 2.5ରୁ 3 ବର୍ଷ ଭିତରେ ଆପଣମାନେ 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ପ୍ରଚାର ଆଉ ପ୍ରସାର ପାଇଁ। ବାହାରକୁ କେତେ ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କ୍ଷମା କରିବେ ଏନଡିଏର ଯୋଉ ନେତୃତ୍ୱ ଯିଏ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶ ଗସ୍ତ ହଉ ବା ଅନ୍ୟ ମନ୍ତ୍ରୀମାନଙ୍କର ବିଦେଶ ଗସ୍ତ ହଉ, ସେ ବାବଦରେ ମଧ୍ୟ ଖର୍ଚ୍ଚର ତାଲିକା ଅଛି। କିନ୍ତୁ ଆରଟିଆଇ ତଥ୍ୟ ଏହା କହୁଛି 1100 କୋଟି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି କେବଳ ଆଉ କେବଳ ପ୍ରଚାର ଆଉ ପ୍ରସାର ପାଇଁ।
କିଏ ମନା କରୁଛି?
ଓକେ, ମୁଁ ଟିକେ ଅଟକଉଛି ଆପଣଙ୍କୁ, ମୁଁ ଟିକେ ଅଟକଉଛି ଆପଣଙ୍କୁ।
ଆପଣଙ୍କୁ ମନା କରୁନି,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଯୋଡ଼ି ହେଇସାରିଲେଣି, ମୁଁ ଟିକେ ଅଟକଉଛି, ପ୍ରତିକ୍ରିୟା ନେଇଯିବା।
ମୁଁ ଗୋଟେ ସେକେଣ୍ଡ ସାରିଦିଏ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଯୋଡ଼ି ହେଇସାରିଲେଣି ବିଜୁ ଜନତା ଦଳ ପକ୍ଷରୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋଦି ଫେଷ୍ଟକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଦେଶବାସୀଙ୍କ ପଇସାକୁ ଭୁଲ ବାଟରେ ବିନିଯୋଗ କରାଯାଉଛି କି, ଭୁଲ ବାଟରେ ଖର୍ଚ୍ଚ କରାଯାଉଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ କାଲି ଆମେ ସ୍ପଷ୍ଟ କରିଛୁ ଯେ ଏଇଟା ଦୁର୍ଭାଗ୍ୟଜନକ କଥା ଯେ ଭାରତ ବର୍ଷର ସାଧାରଣ ଲୋକଙ୍କର ଅର୍ଥକୁ ଯୋଉ ଏ ସରକାର ଯୋଉ ବିଶ୍ୱାସର ସହିତ ତାଙ୍କୁ ଦିଆଯାଇଥିଲା ଏବଂ ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ କଳାଧନ ଫେରେଇ ଆଣିବୁ, 15 ଲକ୍ଷ ଲେଖାଏଁ ଟଙ୍କା ଆମେ ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟକୁ ଫେରେଇ ଆଣିବୁ, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ବର୍ଷକୁ 2 କୋଟିର ଏମ୍ପ୍ଲୟମେଣ୍ଟ ଦେବୁ, ଆଜି ସେଇ ସରକାର ତାର ନିଜର ମୂଳ ପ୍ରତିଶ୍ରୁତିକୁ ଭୁଲିକି ଆଜି ପିଏସୟୁ ମାନଙ୍କୁ ଯୋଉମାନଙ୍କର
ଆପଣ ଦୟାକରି ଫୋକସ ଉପରକୁ ଆସନ୍ତୁ। ପ୍ରତିଶ୍ରୁତି କଣ ମ୍ୟାନିଫେଷ୍ଟୋରେ ଥିଲା, ପ୍ରତିଶ୍ରୁତି କଣ ପୂରଣ ହେଇଛି ନ ହେଇଛି ସେ ସମ୍ପର୍କରେ ଆମେ ଆଲୋଚନା କରିକି ସମୟ ନଷ୍ଟ କରିବାକୁ ଚାହିଁବାନି। ସିଧାସଳଖ କଥା ଯେ ଭୁଲ ବାଟରେ ବିନିଯୋଗ ହଉଛି କି ଅର୍ଥ। ବର୍ତ୍ତମାନ ଗୋଟେ ହିସାବ ଆମେ ସାମ୍ନାକୁ ଆଣୁଛୁ, ବିଗତ 2.5ରୁ 3 ବର୍ଷ ଭିତରେ 1100 କୋଟି ଟଙ୍କା ପ୍ରଚାର ଆଉ ପ୍ରସାର ପାଇଁ ଖର୍ଚ୍ଚ କରାଯାଇଛି।
କଥା କିଛି ନଥାଇପାରେ। ଏବଂ ଯୋଉଠି ଯୋଉ ଦେଶର ବର୍ତ୍ତମାନ ସ୍ୱାସ୍ଥ୍ୟ ଆପଣ ଜାଣିଛନ୍ତି, 2-3 ସପ୍ତାହ ତଳେ ଯୋଉ ରାଙ୍କିଙ୍ଗ ହେଇଥିଲା, 188 ଦେଶ ଭିତରୁ 152 ନମ୍ବରରେ ରହିଥିଲା ଏ ଭାରତ ବର୍ଷ। ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଯୋଉ ପ୍ରତିଶ୍ରୁତି
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଟିକେ ଆପଣଙ୍କୁ ଅଟକଉଛି, ପ୍ଲିଜ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଦୟାକରି ମତେ ଶୁଣନ୍ତୁ। ଯୋଉ ଦିଗକୁ ନେଇ ଆପଣ ଦୁର୍ଭାଗ୍ୟଜନକ କହୁଛନ୍ତି, ସେ ଦୁର୍ଭାଗ୍ୟରୁ ଆପଣମାନେ ବାଦ ପଡିଛନ୍ତି କି? ଆପଣମାନେ କିଛି ବିନିଯୋଗ କରୁନାହାନ୍ତି କି? ସରକାରୀ ଅର୍ଥରେ ଆପଣମାନେ ପ୍ରଚାର ପ୍ରସାର କରୁନାହାନ୍ତି କି?
ଉଲଗ୍ନ ଅବସ୍ଥାରେ ପ୍ରତିବାଦ କଲେ, ସେତେବେଳେ ନିଜ ପରିସ୍ରା ପିଇଲେ। ଏବଂ ଏ ପ୍ରତିବାଦକୁ ଯେତେବେଳେ ନ ଶୁଣିକି ଆଜି ମୋଦି ଫେଷ୍ଟିଭାଲ କରାଯାଉଛି।
ବୋଧହୁଏ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମତେ ଏକ୍ଜାକ୍ଟଲି ଶୁଣି ପାରୁନାହାନ୍ତି, ମୁଁ ଟିକେ ଅଟକେଇ ଦଉଛି, କ୍ଷମା ଚାହୁଁଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣ ଇଣ୍ଟରାକ୍ଟ କଲେ ହିଁ ଆମେ ବୁଝିପାରିବୁ। ଆପଣ ଯଦି ଆପଣଙ୍କର ଯାହା ତଥ୍ୟ ଉପସ୍ଥାପନ କରିବେ, ଆମେ ଏକ୍ଜାକ୍ଟ ଦିଗକୁ ଯାଇପାରିବାନି। ମୁଁ ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଫେରୁଛି ଆପଣଙ୍କ ପାଖକୁ। ଯୋଉ ଦିଗକୁ ନେଇକି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହୁଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସାରା ଦେଶବାସୀଙ୍କର ଯୋଉ ଅର୍ଥ ତାକୁ ଭୁଲ ବାଟରେ ବିନିଯୋଗ କରାଯାଉଛି, ପ୍ରକୃତରେ ସେ ଅଭିଯୋଗରୁ ବିଜୁ ଜନତା ଦଳ ବାଦ ପଡିବ କି?
ଦେଖନ୍ତୁ, ଅଭିଯୋଗ ତ ବିରୋଧୀ ଦଳମାନେ କରିବେ ନିଶ୍ଚିତ ଭାବରେ, ଏବଂ ଯୋଉ ସବୁ ଅଭିଯୋଗ ଯେ ନିରାଧାର ମୁଁ ସେ କଥା କହୁନି, ବିରୋଧୀ ଦଳଙ୍କର ଅଭିଯୋଗର ମଧ୍ୟ କିଛି ଆଧାର ମଧ୍ୟ ରହିଛି। ଏବଂ ଏଠି ଗୋଟିଏ କଥା ରହିବା ଦରକାର, ସେ ମୋଦିଙ୍କ ସରକାର ହୁଅନ୍ତୁ ବା ଯେ ସରକାର ହୁଅନ୍ତୁ, ସରକାରୀ ଅର୍ଥରେ ପ୍ରଚାର ପ୍ରସାର ହେବା ଉଚିତ ନୁହେଁ, ଇଏ ଗୋଟେ କଥା ନିଶ୍ଚିତ ଭାବରେ।
ଓକେ,
କିନ୍ତୁ ସରକାର ଯୋଉ ଯୋଜନା କରୁଛନ୍ତି ତା ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର, ଏବଂ ତାର ଏକମାତ୍ର ବାଟ ହେଉଛି ବିଜ୍ଞାପନ ଏବଂ ବିଭିନ୍ନ।
ପହଞ୍ଚିବା ଦରକାର।
ଏଇଟା ରାଜ୍ୟ ଆଗରୁ ଯୋଉ ସରକାର ଥିଲେ ସେମାନେ ମଧ୍ୟ କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ସେ କଥା କରୁଛନ୍ତି, ବିଭିନ୍ନ ରାଜ୍ୟ ସରକାର କରୁଛନ୍ତି। ଆମେ ମଧ୍ୟ ବିଭିନ୍ନ ଅକେଜନରେ ଦେଖିଛୁ, ପଞ୍ଚାୟତ ରାଜ ଦିବସଠୁ ଆରମ୍ଭ କରି ବିଭିନ୍ନ ଅକେଜନରେ ରାଜ୍ୟ ସରକାର ଯେଭଳି ଭାବରେ ବିଜ୍ଞାପନ ଦେଇଛନ୍ତି। ଏବଂ ଦେଖନ୍ତୁ, ଏଇ ଯୋଉ କଥା ଗୁଡ଼ିକ ହଉଥିଲା, ସେଇଥିପାଇଁ ଗୋଟିଏ ସମୟରେ ସୁପ୍ରିମକୋର୍ଟ ଗୋଟେ କଟକଣା ଲାଗୁ କରିଥିଲେ ଯେ ସରକାରୀ ବିଜ୍ଞାପନରେ ରହିବ ନାହିଁ ନେତାମାନଙ୍କର ଫଟୋ, ଯୋଉ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି।
ଏକଦମ
ପରବର୍ତ୍ତୀ ସମୟରେ ତାକୁ କୋହଳ କରାଗଲା। ଏଇଥିପାଇଁ ଏଇ ଉଦ୍ଦେଶ୍ୟରେ କରାଯାଇଥିଲା ଯେ ସରକାରୀ ଖର୍ଚ୍ଚରେ ଯୋଉ ବ୍ୟକ୍ତିଙ୍କର ଯୋଉ ପ୍ରଚାର କରାଯାଉଛି ତା ଉପରେ ଗୋଟେ ରୋକ ଲଗାଇବା ପାଇଁ କରାଯାଇଥିଲା।
ଓକେ,
କିନ୍ତୁ ବର୍ତ୍ତମାନ ଆମେ ଦେଖିବା ପ୍ରାୟ ଏଇ ଯୋଉ 45ଟି ସଂସ୍ଥା, ରାଷ୍ଟ୍ରାୟତ୍ତ ସଂସ୍ଥା ଯୋଉଗୁଡ଼ିକ, ସେଗୁଡ଼ିକ ସବୁ ଏଇ କାର୍ଯ୍ୟରେ ଲଗାଯାଇଛି। ଏଥିରେ ଗୋଟେ କଥା ହେଉଛି, ବିଜେପି ପକ୍ଷରୁ ଯୋଉ ଯୁକ୍ତି କରାଯାଉଛି ସେ ଯୁକ୍ତିରେ ମଧ୍ୟ କିଛି ସତ୍ୟତା ଅଛି ନିଶ୍ଚିତ ଭାବରେ, ଯେ ଏଇ ସ୍କିମ୍ ଗୁଡ଼ିକ, ଅନେକ ଗୁଡ଼ିଏ ସ୍କିମ୍ ଅଛି ଆମେ ମଧ୍ୟ ଜାଣିନୁ, ସେ ସ୍କିମ୍ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଗୋଟେ ପ୍ରଭାବୀ ଢଙ୍ଗରେ ପହଞ୍ଚିବା ଦରକାର।
ଜାଣିନାହାନ୍ତି। ଓକେ,
ଏବଂ ଏଇ ମାଧ୍ୟମରେ ଦେଖନ୍ତୁ, ଏଇ ଆପଣ ଯେମିତି କହୁଥିଲେ ଟେକ୍ନିକାଲି ନାଁଟା କରାଯାଇଛି ମୋଦି ଫେଷ୍ଟ, ମଡିଫାଏଡ ଡେଭଲପ, ଏଇ ଯୋଉ develop India, making develop India, ଏଇ ଯୋଉ କଥାଟି କରାହଉଛି ବର୍ତ୍ତମାନ, ଏଇ ଯୋଉ କଥା ନା ଟେକ୍ନିକାଲି ନା ଏମିତି ଦିଆହେଇଛି ନା ସରକାର ଏଠି ପ୍ରଚାର କରିବା ନାଁରେ ମୋଦିଙ୍କର ମଧ୍ୟ ପ୍ରଚାର କରାଯାଉଛି।
ମଡିଫାଏଡ ନାଇଁ, making of bus. ଓକେ ଓକେ
ତେଣୁ ଏଥିରେ ବିଜେପି ମାହିର। ଏଠି ଗୋଟିଏ କଥା ହଉଛି, ପ୍ରଚାର ଏବଂ ଇଏ ଭିତରେ ଗୋଟେ ପ୍ରଭାବ ଯୋଉ ଭିତରେ ପ୍ରଚାର ଏବଂ ଯୋଉଗୁଡ଼ିକ ପ୍ରକୃତରେ ଆଚିଭମେଣ୍ଟ ତା ଭିତରେ ଗୋଟେ ସମନ୍ୱୟ ରହିବା କଥା। ଯୋଉ ସରକାର ହଉନା କାହିଁକି, ଯେତିକି କାମ କରାଯାଇଛି ଏବଂ ତା ଭିତରେ ଯଦି ସମନ୍ୱୟ ନ ରହେ, ଏଇଟା ନିଶ୍ଚିତ ଭାବରେ ସମାଲୋଚିତ ହେବ।
ଓକେ,
ଏଠି ଗୁଡ଼ିଏ କଥା ଆସୁଛି, ଯୋଉ କଥା କହୁଥିଲେ ବର୍ତ୍ତମାନ ବିଜେଡିର ନେତା, ନିଶ୍ଚିତ ଭାବରେ ଏଇଟା ଗୋଟେ ପଏଣ୍ଟ ଯେ ବର୍ତ୍ତମାନ ଯେଭଳି ଭାବରେ ଜିଡିପି ହ୍ରାସ ପାଇଛି, ଇଏ ଗୋଟେ ପଏଣ୍ଟ ନିଶ୍ଚିତ ଭାବରେ। ପ୍ରଚାର ଅଧିକ ହେଇଗଲେ ପ୍ରଚାର ସର୍ବସ୍ୱ ହେଉଛି ସରକାର, ଏ ଯୋଉ ଆଲିଗେସନଟି ବିରୋଧୀ ଦଳ ଆଣୁଛନ୍ତି ତାପରେ ମଧ୍ୟ କିଛି ନିୟନ୍ତ୍ରଣ ରହିବା ଦରକାର।
ଏକଦମ
କିନ୍ତୁ ଦ୍ୱିତୀୟ କଥା ହେଲା, ବିଜେଡିର ଯୋଉ ଅଭିଯୋଗଟି ଆସିଛି ଆହାର ଯୋଜନା ପାଇଁ, ଗୋଟେ ଜନକଲ୍ୟାଣକାରୀ ଯୋଜନା, ଏଥିରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି, ସେଠିକି ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ, ତାକୁ ଇଗ୍ନୋର କରିଛନ୍ତି, ତାକୁ ସାହାଯ୍ୟ କରିଦେବେ କରିବେ ନାହିଁ ବୋଲି ସିଧା ମନା କରିଥିଲା ବେଳେ ଏଇ ଯୋଉ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ରହିବା ଦରକାର ନିଶ୍ଚିତ ଆଜ୍ଞା। ଏକଦମ
ତେଣୁ ଏଇଟା ଗୋଟେ ପଏଣ୍ଟ ନିଶ୍ଚିତ ଆଲୋଚନାର ଗୋଟେ ସୁଯୋଗ ଖୁରାକ ଦେଇଛି ଯେ ପ୍ରକୃତରେ ଯେତେବେଳେ ଆହାରକୁ ମନା କରାଯାଇଛି, ପ୍ରଚାର ଅଭିଯାନରେ କିଭଳି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ସାମିଲ ହେଇଛନ୍ତି, ଇଏ ଗୋଟେ ଡିବେଟେବଲ ପଏଣ୍ଟ ନିଶ୍ଚିତ ଭାବରେ।
ଆଜ୍ଞା, ସାମିଲ ହେଉଛନ୍ତି ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏ ଦିଗକୁ ମଧ୍ୟ ମୁଁ ଆଲୋଚନାକୁ ନେବି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ମୋଦି ଫେଷ୍ଟରେ ବ୍ୟାପକ ଆୟୋଜନ କରାଯାଉଛି, କିନ୍ତୁ ଗୋଟିଏ କଥା ଆମେ ଯଦି ଫୋକସ୍ ଭିତରକୁ ନେବା, ଯାହା ପ୍ରଚାର କରାଯାଉଛି ତାହା ବାସ୍ତବିକତା କି?
ନାଇଁ, ଆପଣ ଯାହା କହିଲେ ଇଏ ଗୋଟେ ହେଲା ପ୍ରଚାର ସର୍ବସ୍ୱ ଦଳ। ରାଜ୍ୟରେ ମଧ୍ୟ କିଛି କାଂଶରେ ଏକୁ ବହୁତ ଆମେ ଦେଖିଥିଲୁ, ଯାହା ପ୍ରସନ୍ନ ବାବୁ କହୁଥିଲେ, ଇଏ ବଢିଗଲା, 5 ଗୁଣରେ ବଢିଲାଣି ବର୍ତ୍ତମାନ ଦେଶରେ, ତମାମ ଦେଶରେ ଗୋଟେ ପ୍ରୋପାଗାଣ୍ଡା ପବ୍ଲିସିଟିର ସରକାର। ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ମେକିଂ ଅଫ୍ ଡେଭଲପଡ ଇଣ୍ଡିଆ, ଖାଲି ନାଁକୁ ରଖା ହେଇଛି ଛୋଟ ଅକ୍ଷରରେ, ବଡ ଅକ୍ଷରରେ ମୋଦି ଫେଷ୍ଟ।
ଆଜ୍ଞା,
ମାନେ ୟାର ଏକୁ କଣ ସୂଚଉଛି ଆକ୍ଚୁଆଲି? ଏଥିରେ ସୂଚଉଛି ଯୋଉ ନରେନ୍ଦ୍ର ମୋଦି କହିକି ଆସିଥିଲେ, ଆପଣଙ୍କର ମନ ଥିବ କି ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ମୋର ପ୍ରଥମ ଲକ୍ଷ୍ୟ।
ଗଭର୍ଣ୍ଣାନ୍ସ, ଏକଦମ
ସେ ସରକାର ଯଦି କୋଟି କୋଟି ଟଙ୍କା ରାଜସ୍ୱରୁ, ସରକାରୀ ରାଜସ୍ୱ, ଟିକସଦାତାଙ୍କ ପଇସାରୁ ନିଜର ପ୍ରଚାର କରିବା ପାଇଁ, ପ୍ରଚାର କଣ ପାଇଁ କରାଯିବ? ଯଦି ଆମେ ଯଦି ସକ୍ସେସ୍ କରିଛେ, ଲୋକଙ୍କ ପାଖକୁ ସଫଳତା ପହଞ୍ଚେଇଛେ, ଗରିବ କଲ୍ୟାଣ ଯୋଜନା ମାନ କରିଛେ, ତାର ଗୋଟେ ଲିମିଟ ଅଛି ପ୍ରଚାର ପ୍ରସାର ପାଇଁ, ସେ ଯୋଜନାଟି କେମିତି ଲୋକଙ୍କ ପାଖକୁ ପହଞ୍ଚିବ। କିନ୍ତୁ ଯଦି ତା ଦେହରେ ସଫଳତା ପାଇଛେ, ସେ ସଫଳତା ବଖାଣିବା ପାଇଁ କୋଟି କୋଟି ଟଙ୍କା ସରକାରୀ ଅର୍ଥରେ ଇଏ ରାଲି, ପ୍ରସେସନ, ମିଟିଂ, ଏଥିରେ କିଛି ହୁଏନି। ନମ୍ବର ୱାନ୍, ମତେ ଆଉ ଗୋଟିଏ ପଏଣ୍ଟ କହିବି।
ଆଜ୍ଞା,
ଆପଣ ଯୋଉ ଭଲ କଥାଟି ଉଠେଇଥିଲେ, ବର୍ତ୍ତମାନ 1200 କୋଟି, 1100 କୋଟି ଟଙ୍କା, ସେଠି ଜଣେ ରାମବୀର ସିଂ ବୋଲି ଜଣେ ଯୁବକ ଆରଟିଆଇ ଆକ୍ଟିଭିଷ୍ଟ ମାଗିଥିଲେ, ଯୋଉ ଯେତେବେଳେ ସରକାର ଗୋଟେ ଏକ ନଇ ଶୁଭ ବୋଲି କାର୍ଯ୍ୟକ୍ରମ ଆରଥରକ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କରିଥିଲେ, ସେତେବେଳେ ଏକୁ ନେଇକି କଣ୍ଟ୍ରୋଭର୍ସି ହେଲା।
1100 କୋଟି ଟଙ୍କା ଏକ୍ଜାକ୍ଟଲି, ଜଣେ ଆରଟିଆଇ ଆକ୍ଟିଭିଷ୍ଟ। ଏକଦମ ଆଜ୍ଞା,
କାହିଁକି ହେଲା? ନାଇଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆମ୍ ଆଦମୀ ପାର୍ଟି ସରକାର ଉପରେ କୋଶ୍ଚିନ୍ ଉଠେଇଥିଲା, ଆମ୍ ଆଦମୀ ପାର୍ଟି ସରକାର 150 କୋଟି ଟଙ୍କା ପ୍ରଚାର ପ୍ରସାରରେ ଖର୍ଚ୍ଚ କରିଥିଲା, କେବଳ ଆଡଭର୍ଟାଇଜମେଣ୍ଟ, ଏଇ ଯୋଉ ଟିଭି ଆଉ ପେପରରେ।
ଏକଦମ, ଯାହାକୁ ନେଇକି ମଧ୍ୟ ସେତେବେଳେ ଏକଦମ
ସେ ତ ତାକୁ ନେଇ ସିଏଜି ସେତେବେଳେ ଭର୍ତ୍ସନା କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି ଯେ ଇଏ ନ୍ୟାୟସଙ୍ଗତ ନୁହେଁ, ସରକାରୀ ପଇସାରେ ସରକାରଙ୍କର ଆତ୍ମପ୍ରଚାର କରିବା କୌଣସି ପ୍ରକାର ନ୍ୟାୟସଙ୍ଗତ।
ଏକଦମ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏକ୍ସପ୍ଲାନେସନ ମାଗିଥିଲେ ଆଥରେ। ଏକଦମ
ଇଏ ମାଗିଥିଲା। ଏହାକୁ ନେଇକରି ଯେତେବେଳେ ଦେଶ ତମାମ ଚର୍ଚ୍ଚା ହେଲା ଏବଂ ଆଇଏନ୍ଏସ୍ ଭଳି ଗୋଟେ ସଂସ୍ଥା ଯେ ମାଗିଥିଲା ଗୋଟେ ଆରଟିଆଇ, ଗଭର୍ଣ୍ଣମେଣ୍ଟର ଇନଫର୍ମେସନ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ, ସେଇ ଗୋଟିଏ ପ୍ରୋଗ୍ରାମ ଯୋଉ ଇଣ୍ଡିଆ ଗେଟ୍ ପାଖରେ ହେଇଥିଲା, 6 ଘଣ୍ଟାରେ 36 କୋଟି ଟଙ୍କା କେବଳ ଟିଭିରେ ପ୍ରଚାରଣ ପାଇଁ ସରକାର ଖର୍ଚ୍ଚ କରିଥିଲେ।
ଆଜ୍ଞା, ଓକେ,
6 ଘଣ୍ଟାରେ 36 କୋଟି ଟଙ୍କା ଆଇଏନ୍ଏସ୍ ଦେଇଛି, ଆଇଏନ୍ଏସ୍ ର ଆରଟିଆଇ ରେ ସରକାର।
36 କୋଟି ଟଙ୍କା। ଏକଦମ
ତେଣୁ ଏକୁ ନେଇକି ତମାମ ଦେଶରେ ଚର୍ଚ୍ଚା ଚାଲିଲା, ହଜାର ହଜାର କୋଟି ଟଙ୍କା ଆମେ ସରକାରୀ କାହା ପଇସା ଇଏ କଣ ପାଇଁ? ଯଦି ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଉପକୃତ ହେଇଛନ୍ତି, ସେମାନେ ଉତ୍ସବ ମନେଇବେ।
ହଁ ଏକଦମ
ଇଏ ନାଜି ୱାର ଯେତେବେଳେ ଦେଖିବେ, ୱାର୍ଲଡ ୱାର 2 ଚାଲିଥିଲା, ଗୋଟେ ନାଜି ପ୍ରୋପାଗାଣ୍ଡା କନସେପ୍ଟ ତିଆରି ହେଇଥିଲା ସେତେବେଳେ ପୃଥିବୀରେ, ନାଜିଙ୍କର ପ୍ରଚାର।
ଆଜ୍ଞା, ଓକେ ଓକେ।
ତେଣୁ ପ୍ରତ୍ୟେକ ଜିନିଷକୁ ଗୋଟିଏ ଦେଖନ୍ତୁ, ଏଥିରେ କଣ ଦେଖାଯାଉଛି କ୍ଲିୟରଲି ଗୋଟେ ବ୍ରାଣ୍ଡ ମ୍ୟାନେଜମେଣ୍ଟ, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଚାଲିଛି ଦେଶରେ।
ମୋ ପାଖରେ ଆଉ ଗୋଟିଏ ତୁଳନାତ୍ମକ ଚିତ୍ର ମଧ୍ୟ ରହିଛି। ଆଜ୍ଞା, ଓକେ ଓକେ, ମୋ ପାଖରେ ଆଉ ଗୋଟିଏ ତୁଳନାତ୍ମକ ଚିତ୍ର ରହିଛି। ସେ ତୁଳନାତ୍ମକ ଚିତ୍ର ଉପରେ ମୁଁ ଆପଣଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଚାହିଁବି, କିନ୍ତୁ ମୁଁ ତାହା ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ୟୁପିଏ 2 ଅମଳରେ ପ୍ରକୃତରେ କେତେ ପରିମାଣର ଖର୍ଚ୍ଚ କରାଯାଇଥିଲା ପ୍ରଚାର ପ୍ରସାର ଦିଗରେ ଏବଂ କେତେ ପରିମାଣର ଖର୍ଚ୍ଚ କରାଯାଇଥିଲା କ୍ୟାବିନେଟ ମନ୍ତ୍ରୀମାନଙ୍କୁ ବାହାରକୁ ଯୋଉ ଯାଇଥିଲେ ଭ୍ରମଣ କରିବାକୁ, ସେ ତୁଳନାତ୍ମକ ଚିତ୍ର ଯଦି ଦେଖିବା, 5 ବର୍ଷରେ ୟୁପିଏ ଖର୍ଚ୍ଚ କରିଥିଲା ୟୁପିଏ 2 1500 କୋଟି ଟଙ୍କା, ଯୋଉଥିକି ଏନଡିଏ ସରକାର ଏଇ 3 ବର୍ଷ ଭିତରେ 1140 କୋଟି ଟଙ୍କା।
ଅଢେଇ ବର୍ଷରେ କରିଛି ସେଟା, ଅଢେଇ ବର୍ଷର। ହଁ।
ହଉ ଠିକ ଅଛି, ଆପଣ 2.5 ବର୍ଷର ତର୍ଜମା କରନ୍ତୁ, ଠିକ ଏକ୍ଜାକ୍ଟଲି ଆପଣଙ୍କର ଯଦି ଅଧା ଦେଖିବା ତାହା ହେଉଛି 1140 କୋଟି ଟଙ୍କା। ଯଦିଓ ଆପଣଙ୍କୁ ପରିସଂଖ୍ୟାନ ଟିକେ ଖୁସି ଦଉଥିବ, କିନ୍ତୁ ଅନ୍ୟ ଦିଗରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅଭିଯୋଗରୁ ଆମେ ଏଡ଼େଇକି ଦେଖିପାରିବା ମଧ୍ୟ ସମ୍ଭବ ହେଇପାରୁନି। ମୁଁ ଟିକେ ଆପଣଙ୍କୁ ଏ ପ୍ରସଙ୍ଗରେ ଅଟକଉଛି, କିନ୍ତୁ ଉତ୍ତର ଚାହିଁବି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମତେ ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଆପଣଙ୍କର ପ୍ରତିକ୍ରିୟା ସେ ଦିଗରେ ଚାହିଁବି ଯୋଉ ଦିଗକୁ ନେଇ ଆପଣ ତର୍ଜମା କରୁଛନ୍ତି ଆଉ ଭର୍ସନା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ପ୍ରକୃତରେ ଆପଣ ସେ ଅଭିଯୋଗରୁ ଦୂରରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ଏଡ଼େଇ ଦେବା ସକ୍ଷମ ହେଇପାରିବୁ କି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଗୋଟେ ଛୋଟ ଉଦାହରଣ ଆପଣ ଦେବାକୁ ଚାହିଁବି। 2 ଦିନ ତଳେ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତି ନେଲେ ଯେ ଓଡ଼ିଶା ସରକାରଙ୍କର ଯୋଉ ପ୍ରଫିଟେବଲ ପବ୍ଲିକ ସେକ୍ଟର ୟୁନିଟ୍ ଅଛି, ତାର ପଇସା, ତାର ଯୋଉ ଲାଭାଂଶ ଅଛି, ସେ ଲାଭାଂଶରୁ ଓଡ଼ିଶାରେ ଯୋଉ ଯୁବକ ମାନଙ୍କ ଆତ୍ମନିଯୁକ୍ତି ପାଇଁ ଯୋଉ ଷ୍ଟାର୍ଟଅପ୍ ପଲିସି ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେ ଷ୍ଟାର୍ଟଅପ୍ ପଲିସିରେ ଯୋଉ ଇନସେଣ୍ଟିଭ ଦିଆଯିବ, ଯୋଉ ଅର୍ଥ ଆତ୍ମନିଯୁକ୍ତି ପାଇଁ ଶିକ୍ଷିତ ବେକାର ଯୁବକ ମାନଙ୍କୁ ଦିଆଯିବ, ସେ ଅର୍ଥ ପିଏସୟୁ ମାନଙ୍କ ପଇସାରୁ ଦିଆଯିବ।
ଓକେ ଓକେ,
ଅନ୍ୟପକ୍ଷରେ ଆଉ ଗୋଟେ ସରକାର, କେନ୍ଦ୍ର ସରକାର ଅଛି, ଯୋଉ ସରକାରକୁ ମଧ୍ୟ ଆମେ ଆଗରୁ ଚିଠି ଲେଖିଛୁ। ମୁଁ ଧନ୍ୟବାଦ ଦେବି ଏଠି ଯୋଉ ପ୍ୟାନେଲରେ ଅଛନ୍ତି ଭାଇମାନେ ଏଠି କହୁଥିଲେ ଯେ ଯେତେବେଳେ ଆହାର ଯୋଜନା ପାଇଁ ଯେତେବେଳେ ଆମେ ଅର୍ଥ ଦେବାକୁ ଅନୁରୋଧ କରିଥିଲୁ, ସେତେବେଳେ ମଧ୍ୟ ତାକୁ ମନା କରିଦେଲେ।
ଆପଣଙ୍କୁ ଗୋଟେ ଖୋରାକ ନିଶ୍ଚିତ ମିଳିଲା ସେଇଠୁ। ମନା କରାଯାଇଥିଲା। ଓକେ
ନିଶ୍ଚିତ ଭାବରେ ମୁଁ କହିବି, ଏଇ ଯୋଉ ଦିଟା କଥା ମୁଁ କହିଲି, ଗୋଟିଏ ପଟରେ ଓଡ଼ିଶା ସରକାର ଗୋଟେ ଷ୍ଟାର୍ଟଅପ୍ ଯୋଜନାରେ କେନ୍ଦ୍ର ସରକାରର ଯଦି ଯୋଉ ପିଏସୟୁ ମାନେ ଏତେ ପ୍ରଫିଟ ମେକିଂ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସମାଜ ଆହାର ଯୋଜନାରେ କାହିଁକି ପଇସା ଦେଲେନି? କଣ ପାଇଁ କି ସେମାନେ ଷ୍ଟାର୍ଟଅପ୍, ଆମେ ଯଦି ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ଲଗାଉ, ସେମାନେ ଷ୍ଟାର୍ଟଅପ୍ ଇଣ୍ଡିଆରେ ପଇସା ଦିଅନ୍ତୁ। ଏଇ ଯୋଉ ପଇସା ଗୁଡାକ ରହିଛି, ଏ ପଇସା ହଉଛି ସାଧାରଣ ଟିକସ ଦାତାର ପଇସା।
ଓକେ
ଏ ପଇସାରେ ନିଶ୍ଚିତ ଭାବରେ ସାମାଜିକ ଭିତ୍ତିଭୂମି ଏବଂ ଭୌତିକ ଭିତ୍ତିଭୂମି ନିର୍ମାଣରେ ଲାଗିବା ଦରକାର।
ଓକେ,
ଏବଂ ଆପଣ ଦେଖିଛନ୍ତି, ମୁଁ ଗୋଟେ ଛୋଟ ଉଦାହରଣ ଦଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ପଇସା 314 କୋଟି ଟଙ୍କା ବିନିମୟରେ କେଉଁଝରରେ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ନୂଆ ମେଡିକାଲ, ତେଣୁ ଏ ସବୁ
କିନ୍ତୁ ମୁଁ ଯୋଉ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖିବାକୁ ଚାହୁଁଥିଲି ତାକୁ ଏଡେଇକି ଆପଣ ଭିନ୍ନ ବାଟକୁ ନଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଦୟାକରି ମତେ ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ପରିଡ଼ା, ଯେ ଯୋଉ ଦିଗକୁ ମୁଁ ଫୋକସ କରିବାକୁ ଚାହୁଁଥିଲି ସେ ଦିଗଟି ହେଲା, ଯଦି ଭାରତୀୟ ଜନତା ପାର୍ଟି ପ୍ରଚାର ଆଉ ପ୍ରସାରରେ ବ୍ୟାପକ ଖର୍ଚ୍ଚ କରୁଛି, ଯୋଉଟା କି ଦୁର୍ଭାଗ୍ୟଜନକ ଆପଣ କହୁଛନ୍ତି, ଆପଣଙ୍କ ସରକାର ପ୍ରକୃତରେ ସେଇଠୁ ବାଦ ପଡିବ କି?
ଶିଖୁଛନ୍ତି ମାନଙ୍କ ପାଖରେ ଯୋଉମାନେ ଭୋଟ ଦେଇଛନ୍ତି। ଏବଂ ଲଜ୍ଜା ଲାଗିବା କଥା ଯେ ଫେଷ୍ଟିଭାଲ କାହିଁକି କରୁଛନ୍ତି, ସେଲିବ୍ରେସନ କଣ ପାଇଁ କି ଯୋଉ ଭାରତ ବର୍ଷରେ ଆଜି ଏତେ
ଶ୍ରୀଯୁକ୍ତ ପରିଡ଼ା, ମୁଁ ଦୟାକରି ଆପଣଙ୍କୁ ପୁଣି ଥରେ ଅଟକଉଛି। ଆପଣ ଗୋଟିଏ ପାଖିଆ ହିଁ ଶୁଣୁଛନ୍ତି, ଗୋଟିଏ ପାଖିଆ ହିଁ ଉତ୍ତର ଦଉଛନ୍ତି। ଦୟାକରି ମୋର ଏ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ରଖିବେ ବୋଲି ମୁଁ ଆଶା ରଖୁଛି। ନେକ୍ସଟ ଟର୍ମରେ ମୁଁ ଆପଣଙ୍କ ଠାରୁ ଏ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତରଟିଏ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ପୁରା ତର୍ଜମା ଯଦି କରିବା, ପ୍ରକୃତରେ ଆଜିର ଦିନରେ ଆମେ ଗୋଟିଏ ସଂକ୍ଷିପ୍ତ ଉତ୍ତର ଆପଣଙ୍କ ଠାରୁ ଚାହିଁବୁ। ଯଦି ପ୍ରଚାର ବା ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି, ତା ଦେଶବାସୀ କରିବେ, କାରଣ ଆପଣ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ, ସେମାନେ ଯଦି ଉପକୃତ ହେବେ ତାହେଲେ ଆପଣଙ୍କର ବାହାବା କରିବେ, କିନ୍ତୁ ଆପଣ ନିଜ ଆଡୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା କୋଉଠି ଉପୁଜୁଛି?
ଆପଣ ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ କରିବାକୁ ଚାହେଁ ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ କାର୍ଯ୍ୟକ୍ରମଟି କଣ ତାର ସ୍ପଷ୍ଟ ଚିତ୍ର ଲୋକମାନଙ୍କ ଆଗରେ ଆପଣ ଦିଅନ୍ତୁ।
ଏକଦମ
ଏ କାର୍ଯ୍ୟକ୍ରମରେ ସଫଳତାର ପ୍ରଚାର ଆଦୌ ନାହିଁ। ମୁଁ ଆପଣଙ୍କୁ କଣ କହିଲି, ଇଏ କାର୍ଯ୍ୟକ୍ରମ ହଉଛି ଲୋକଙ୍କ ଅଧିକାର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, କିଭଳି ଭାବରେ ଲୋକଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚିବ।
ଓକେ, ଯୋଜନା ବାବଦରେ ପ୍ରଚାର। ଓକେ
କିଛି ସମୟ ତଳେ କଂଗ୍ରେସର ଏଠି ଜଣେ ବନ୍ଧୁ ଯିଏ କହୁଥିଲେ ଆପଣଙ୍କର ଟିଭିରେ, ସେ କଣ କହିଲେ, ସବୁ ଯାକ ଆମ ଯୋଜନା। ଠିକ ଅଛି, ଆମେ ତ ମନା କରୁନୁ। ଆଧାର କାର୍ଡ ଆପଣ ଆରମ୍ଭ କରିଥିଲେ, ଏଇ ଯୋଉ ଜନଧନ ଆମେ ନାଁ ଅଲଗା ଦେଇଛୁ ତାକୁ ମଧ୍ୟ ଆପଣ ଆରମ୍ଭ କରିଥିଲେ, ମନରେଗା ଆପଣ ଆରମ୍ଭ କରି, ସବୁ ଆପଣ ଆରମ୍ଭ କରିଥିଲେ।
ଓକେ
ଆପଣ ତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି କାମ କଲେ, ଯୋଉ ଯୋଜନାକୁ ଆପଣ 50 ବର୍ଷ ଭିତରେ ପହଞ୍ଚେଇ ପାରିନଥିଲେ, ଆମେ ତ 3 ବର୍ଷ ଭିତରେ ସେ ଯୋଜନାକୁ ଏ ସରକାର ଅଧିକା ପାଖରେ ପହଞ୍ଚେଇ ପାରିଛି।
ଆଜ୍ଞା, କିନ୍ତୁ ଗୋଟେ ବ୍ୟତିକ୍ରମ ଏ ଯୋଜନା, ଏ ଯୋଉ ନାମକରଣ ଭିତରେ ଆଜ୍ଞା।
ଶୁଣନ୍ତୁ, ମୁଁ କହିସାରେ ପ୍ଲିଜ। ନାଇଁ, ମତେ ଟିକେ ସାରିବାକୁ ଆପଣ ଦିଅନ୍ତୁ ଆଗେ, ମୋ କଥାଟା ଥରେ କହିବାକୁ ଦିଅନ୍ତୁ।
ଓକେ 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 ଓକେ, ସଂକ୍ଷିପ୍ତ ଚାହିଁବି।
ମୁଁ ସଂକ୍ଷିପ୍ତ କହିବି ଆଜ୍ଞା।
ଓକେ
ମୁଁ କହିବା କଥା ହଉଛି ଯେ ଯୋଉ ଯୋଜନାକୁ ଆମେ 3 ବର୍ଷ ଭିତରେ ଏତେ କରିପାରିଲୁ, 50 ବର୍ଷ ଭିତରେ ଆପଣ ଏଲପିଜି କେତେ ଦେଇଥିଲେ, ଆମେ 3 ବର୍ଷ ଭିତରେ କେତେ ତୁଳନା ଚିତ୍ର ଆମେ ଆପଣଙ୍କ ଆଗରେ ଥୋଇଛୁ।
ଓକେ,
ସେଇ ଜନଧନ ଆକାଉଣ୍ଟ ଆପଣ ଅଲଗା ନାଁ ଦେଇକରି ଖୋଲୁଥିଲେ, ଆମେ କେତେ ଖୋଲି ପାରିଛୁ। ଆଧାର କାର୍ଡ ଆପଣ କୋଉ ଭଳି ଅବସ୍ଥାରେ ଥୋଇଥିଲେ, ଆମେ କୋଉଠି ପହଞ୍ଚିଛୁ। ମନରେଗା ଆପଣ କୋଉଠି କହୁଥିଲେ, ଆମେ କିଭଳି ତାକୁ ଜିଓ କନେକ୍ଟିଭିଟି କରି ତା ଦେହରେ ପହଞ୍ଚିଛୁ।
ଏଥିରେ ଦ୍ୱନ୍ଦ୍ୱ ନାହିଁ, ଆପଣଙ୍କ ସରକାର ଏକ ପ୍ରୋଆକ୍ଟିଭ ସରକାର, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ତେଣୁ ମୋର କହିବା, ତେଣୁ ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଟିକେ ଲେଟ୍ ମି ଫିନିଶ।
ହଁ, ଓକେ,
ମୋର କହିବା କଥା ହଉଛି ଯେ ଏଇ ଯୋଉ ମୋଦି ଫେଷ୍ଟ ହଉଛି, ୟାର ଲକ୍ଷ୍ୟ ପାଖାପାଖି 55ଟି ଯୋଜନା, 33ଟିରୁ 55ଟି ଯୋଜନା ଅଧିକାଂଶ ଲୋକ ଜାଣିପାରୁନାହାନ୍ତି।
ହଁ, ଓକେ ଓକେ,
ଏବଂ ରାଜ୍ୟରେ ଥିବା ଏଇ ଯୋଉ ସରକାର ଅଛି, ଇଏ ରାସ୍ତାରେ ହୋର୍ଡିଂ ମାରିଦେଲେ କଣ ନା ଆଫିଡେଭିଟର ଯୁଗ ଶେଷ ନବୀନ ପଟ୍ଟନାୟକ।
ହଁ,
କଣ ନବୀନ ପଟ୍ଟନାୟକ ଆଫିଡେଭିଟର ଯୁଗ ଶେଷ କଲେ?
ଓକେ,
ଏଇଟା ବା କେନ୍ଦ୍ର ସରକାର ନିର୍ଣ୍ଣୟ ହେଲା। ଆପଣଙ୍କ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ନବୀନ ପଟ୍ଟନାୟକ ନମସ୍କାର କଲେ, ସେତେବେଳେ କୁଆଡେ ଗଲା ସେ କଥା?
ଓକେ ଓକେ,
ତେଣୁ ଏଠି ଯୋଉ ପ୍ରଚାର କରାଯାଉଛି, ଏ ପ୍ରଚାର ମୋଦିଙ୍କର ନୁହଁ। ଇଏ ଯେହେତୁ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କ ଫଟୋ ରହିବା ସ୍ୱାଭାବିକ ଅଛି।
ଓକେ, ହଁ, ଓକେ,
ମୋଦି ମୂଳରେ ଯୋଉ କହିଲେ ଏମଓଡିଆଇ ବଡ ବଡ ଲେଖା ହେଇଛି, ତା ମଝିରେ ବି ଡଟ୍ ଦିଆହେଇଛି, ତାକୁ ବି ଆପଣ ପଢନ୍ତୁ।
ନିଶ୍ଚିତ ଭାବେ।
Making of develop India, develop India ସେତେବେଳେ ହବ, ଶୁଣନ୍ତୁ, ଯେତେବେଳେ it is not technical, it is not.
ହଁ, ମୁଁ ସେଇଥିପାଇଁ ପ୍ରଥମରୁ କହିଲି ଟେକ୍ନିକାଲି ବେଶ ଚତୁରତାର ସହିତ ଆପଣ ଏଥର ନାମକରଣ କରିଛନ୍ତି। ଯୋଉ ବ୍ୟତିକ୍ରମ, ଯୋଉ ସ୍ୱତନ୍ତ୍ର ନାମକରଣକୁ ନେଇକି ଦେଶବାସୀ ମଧ୍ୟ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଭାବେ ଦେଖୁଥିଲେ ଯେ ଓକେ ଆଜ୍ଞା,
Srivatsa Babu, let me finish in 30 second. ମୁଁ କହିଦିଏ ଟିକେ। ମୋ କହିବା କଥା ହଉଛି ଇଏ ଲଢେଇ କଣ ପାଇଁ? ଇଏ ଏତେ ବର୍ଷ ଦୀର୍ଘ ବର୍ଷ ଶାସନ କଲା ଇଏ କଂଗ୍ରେସ, କଣ କଲା?
ଓକେ,
ଏଠି ହିସାବ କରୁଥିଲେ, ଏଥିରେ 2G 3G 4G, ଜମି, ଜଳ, ସ୍ଥଳ, ଆକାଶ ସବୁଆଡେ ଦୁର୍ନୀତି କରି ଖାଇଗଲେ।
ଓକେ
ଏଠି 3 ବର୍ଷ ଭିତରେ ମୋଦି ସରକାର ଗୋଟିଏ କଥା କରିଛି ଓ ପ୍ରଚାର କହୁଛନ୍ତି, ଆଗକୁ କାହିଁକି ଡର ଲାଗୁଛି ନା ଆମେ ପ୍ରତିବର୍ଷ ତୁଳନା ଦଉଛୁ, କେତେ ବଢେଇଲୁ, କେତେ ବଢେଇଲୁ, କେତେ ବଢେଇଲୁ। ଏବଂ ଏ ଯୋଉ କଥା, ଇଏ ହଉଛି ଅଧିକାରର ଲଢେଇ।
ଓକେ
ଲୋକ ତାଙ୍କ ଅଧିକାର କେମିତି ପାଇବେ ତାକୁ ଜଣେଇବା ପାଇଁ ମୋଦି ସରକାର।
ଓକେ
ଏଠି ବିଜେପିର କିଛି ପ୍ରଚାର ହଉନି, ଏଠି ପଦ୍ମ ଫୁଲର ଚିହ୍ନ ନାହିଁ।
ଓକେ,
ଏଇଆ ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ଲୋକ, ଆମ ସରକାର କରୁଛି, ଗରିବ ଲୋକ ପାଖରେ ପହଞ୍ଚିବ, ଆମେ ସେଥିପାଇଁ ସମସ୍ତେ ଯାଉଛୁ, ସମସ୍ତେ ପହଞ୍ଚୁଛୁ।
ଓକେ, କିନ୍ତୁ ନିଶ୍ଚିତ ଭାବେ ଆପଣ ଯୋଜନା ବାବଦରେ କହୁଛନ୍ତି ଆଜ୍ଞା, ହଁ,
ଏଥିରେ ପଇସା, ଯୋଉ ପଇସା ଖର୍ଚ୍ଚ କରାଗଲା, ଇଏ ପଇସା ଲୋକଙ୍କ ପଇସା, ଲୋକଙ୍କ ଅଧିକାର ପାଇଁ ପଇସା ଖର୍ଚ୍ଚ।
ସେଇଠି ତ ପ୍ରଶ୍ନ ଉଠୁଛି, ଯାହା ବିଜୁ ଜନତା ଦଳ କହୁଛି, ସେଇ ଲୋକଙ୍କ ପଇସା ଆପଣ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ କରିବାକୁ ପ୍ରତିବନ୍ଧକ କାହିଁକି ହେଲେ? ଆହାର କାର୍ଯ୍ୟକ୍ରମରେ ଆପଣ କାହିଁକି ସେଠି ପ୍ରତିବନ୍ଧକ ହେଲେ?
ପୁରା ଶୁଣନ୍ତୁ, ଇଏ କାର୍ଯ୍ୟକ୍ରମ ଯୋଉ ହଉଛି ଲୋକଙ୍କ ଅଧିକାର ପାଇଁ, ଲୋକ ତାଙ୍କର ଅଧିକାର କେମିତି, ଶୁଣନ୍ତୁ, ଲୋକ କେମିତି ତାଙ୍କର ଅଧିକାର ପାଇପାରିବେ, ଏଇଟା ଅଧିକାରର ମେଳା।
ହଁ, ଆହାର କାର୍ଯ୍ୟକ୍ରମ ଲୋକଙ୍କ ଅଧିକାର ପାଇଁ ନଥିଲା କି? ଓକେ ଓକେ, କ୍ଷମା ଚାହୁଁଛି।
ଭାଇ ଆସ ଦେଖ ତୁମ ଅଧିକାର ଏଇଠି, ସେଥିପାଇଁ ପଇସା ଖର୍ଚ୍ଚ କରୁଛୁ ଆମେ ଆଜ୍ଞା।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟ ରିଆକ୍ସନ ପ୍ଲିଜ।
ଆମେ ନବୀନ ପଟ୍ଟନାୟକଙ୍କ ପ୍ରଚାର କରିବା ପାଇଁ ଆଧାର କାର୍ଡ ଆମେ କରିଦେଲୁ, ଦସ୍ତଖତ ଆମେ ଉଠେଇଦେଲୁ, ଆମେ ସେମିତି ପଇସା ଖର୍ଚ୍ଚ କରୁନୁ।
ଓକେ, ନାଇଁ, ପ୍ଲିଜ ପ୍ଲିଜ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲାଷ୍ଟ ରିଆକ୍ସନ ଦେବି। ପ୍ରକୃତରେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅର୍ଥକୁ ବିନିଯୋଗ କରାଯାଉଛି, କିନ୍ତୁ ପ୍ରତିବନ୍ଧକ ଯୋଉଠି ରାଜନୈତିକ ହାନି ଘଟୁଛି ତାହା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ମୁଁ ମୂଳରୁ କହିଥିଲି ଯେ ପ୍ରଚାର ଓ ପ୍ରଗତି ଭିତରେ ଗୋଟେ ସମନ୍ୱୟ ରହିବା ଦରକାର।
ଓକେ,
ସେ ସନ୍ତୁଳନ କୋଉଠି ନା କୋଉଠି ବିଗିଡ଼ି ଯାଇଛି, ନିଶ୍ଚିତ ଭାବରେ ବିଗିଡ଼ିଛି।
ଟିକେ ବିଗିଡ଼ିଛି ନିଶ୍ଚୟ
ସେ କେନ୍ଦ୍ର ସରକାର ହୁଅନ୍ତୁ ବା ଏଠି ରାଜ୍ୟ ସରକାର ହୁଅନ୍ତୁ, କେବଳ ଯେ ବିଜେପି ଏଠି କରିଦେଲା ପ୍ରଚାର ସରକାରୀ ଅର୍ଥରେ ସେ କଥା ନୁହେଁ, ଏଠି ରାଜ୍ୟ ସରକାର ମଧ୍ୟ ଅଜସ୍ର
ରାଜ୍ୟ ସରକାର
ନାଇଁ, ବିଜେପି ଆଜ୍ଞା କରିନି, ଆପଣ ବିଜେପି ଆଭଏଡ କରିଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛି, not party ନୁହଁ।
ପଇସା ଖର୍ଚ୍ଚ କରିଛନ୍ତି। ନାଇଁ, ମୁଁ କହୁଛି ସରକାର, କେନ୍ଦ୍ର ସରକାର, ସେ କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ମଧ୍ୟ କରୁଛନ୍ତି। ମୁଁ ସେଇ କଥା କହୁଛି, କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ମଧ୍ୟ କରୁଛନ୍ତି, ଉଭୟଙ୍କ ଉପରେ ମଧ୍ୟ ଏଠି ଅଙ୍କୁଶ ଲାଗିବା ଦରକାର। ଏବଂ ଏଇଠି ଯୋଉ ମୂଳ କଥାଟି ଉଠିଥିଲା, ଆମେ ଯାହାକୁ ଆପଣ ଆହାର କଥାଟି ଯୋଉ ଉଠେଇଲେ, ଯଦି ଗୋଟିଏ ପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ଗାଇଡଲାଇନ ରହିବା ଦରକାର।
ଗାଇଡଲାଇନରେ କାମ କରିବା ଦରକାର ଏକଦମ
ଯଦି ସରକାରୀ ପ୍ରଚାର ପାଇଁ ସେମାନେ ସମୟ ଦେଇପାରୁଛନ୍ତି, ଅର୍ଥ ଦେଇପାରୁଛନ୍ତି, ତାହେଲେ ଜନକଲ୍ୟାଣ କାର୍ଯ୍ୟ ପାଇଁ ମଧ୍ୟ ନିଜକୁ ସେଥିରେ ସାମିଲ କରିବା ଦରକାର।
ବିନିଯୋଗ କରିବା ନିହାତି ଆବଶ୍ୟକ।
ମୋର ଏଟା ନିର୍ଦ୍ଦିଷ୍ଟ ମତ ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ କ୍ଷମା ଚାହୁଁଛି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କର ମତାମତ ନେଇପାରୁନି, ସମୟର ସ୍ୱଳ୍ପତା ରହିଛି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ସାମିଲ ହେଲେ। ସିଧାସଳଖ ନଜର ପକାଇ ନେବା, କେନ୍ଦ୍ର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଉପେକ୍ଷା କରାଯାଉଛି କି? ଇଏ ଗତକାଲିର ପ୍ରଶ୍ନ ରହିଥିଲା, କିନ୍ତୁ ଆଜିର ପ୍ରଶ୍ନ ହେଉଛି ଯେ କେନ୍ଦ୍ରର କାର୍ଯ୍ୟକ୍ରମ ଭିତରେ ଭାରତୀୟ ଜନତା ପାର୍ଟି ନିଜର ପ୍ରଚାର ପ୍ରସାର କରୁଛି କି? ଏ ପ୍ରଶ୍ନର ଉତ୍ତର ସିଧାସଳଖ ଆସିଛି ଯେ 80% କହିଛନ୍ତି ଯେ ହଁ କରାଯାଉଛି, 20% ନା, ଏବଂ କୌଣସି ଉତ୍ତର ବା ହଁ ନାଁରେ କେହି ଶେଷରେ ଯୋଉ କନଫ୍ୟୁଜନ ଉତ୍ତର ଆସେ ସେଭଳି କୌଣସି ଉତ୍ତର ଆସିନାହିଁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
9 PM Bulletin, Associate.